ସାଧାରଣତଃ ଘନ ଲମ୍ବା କେଶର ଯତ୍ନ ନେବା ଏବଂ ତାକୁ ବଢ଼ାଇବା ଆଦୌ ସହଜ ନୁହେଁ। ଏହାର ଯତ୍ନ ନେବା ବେଶ୍ କଷ୍ଟ ଏବଂ ଏବେର ସମୟରେ ପ୍ରଦୂଷଣ, ପାଣି, ମାନସିକ ଚିନ୍ତା ଆଦି ଯୋଗୁଁ ଅନେକ ଲୋକଙ୍କର କେଶ ଝଡ଼ିବା ଭଳି ସମସ୍ୟା ଦେଖାଯାଉଛି ତ ଅନେକଙ୍କ କ୍ଷେତ୍ରରେ କେଶ ଧଳା ହେବା ମଧ୍ୟ ଦେଖିବାକୁ ମିଳୁଛି। ମାତ୍ର ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଲମ୍ବା କେଶ ରଖିବାକୁ ପସନ୍ଦ ବି କରନ୍ତି। ଏମିତି ଜଣେ ମହିଳା ହେଉଛନ୍ତି ଭର୍ଜିନିଆର ଜହାବ କମଲ ଖାନ। ଏକଥା ଶୁଣିବା ପରେ ଆପଣ ଭାବୁଥିବେ ଯେ ଏହା ହୁଏତ ସାଧାରଣ କଥା ଯେ ଜଣେ ମହିଳାଙ୍କର ଲମ୍ବା କେଶ ରଖିବା ସଉକ ଏବଂ ସେ ରଖିଛନ୍ତି ମଧ୍ୟ। କିନ୍ତୁ ଜହାବ ଏବେ ତାଙ୍କ ସେଇ କେଶ ପାଇଁ ହିଁ ଚର୍ଚ୍ଚାରେ ଅଛନ୍ତି। କେବଳ ଏତିକି ନୁହେଁ, ଏହି କେଶ ପାଇଁ ଗିନିଜ୍ ବୁକ୍ରେ ବିଶ୍ୱ ରେକର୍ଡ ମଧ୍ୟ ନିଜ ନାଁରେ ସେ କରିଛନ୍ତି। ସାଧାରଣତଃ 5ରୁ 6 ମାସ ମଧ୍ୟରେ କେଶ କାଟିଲେ ଭଲ ରହେ ବୋଲି କୁହାଯାଏ। ମାତ୍ର ଜହାବ ଦୀର୍ଘ 17 ବର୍ଷ ଧରି କେଶ କାଟି ନଥିଲେ। ଆଜ୍ଞା ହଁ, ଦୀର୍ଘ 17 ବର୍ଷ ଧରି କେଶ ନ କାଟି ତାକୁ ବଢ଼ାଇ ଆସୁଥିଲେ ଆମେରିକାର ଜହାବ କମଲ ଖାନ। ଆଉ ଏବେ ସେ କେଶ କାଟିଛନ୍ତି ସତ, ତା ବି ଏକ ମହତ୍ ଉଦ୍ଦେଶ୍ୟ ପାଇଁ। ନିଜର 6 ଫୁଟ ଲମ୍ବ କେଶକୁ କାଟି ଦେଇଛନ୍ତି ଜହାବ। ଅର୍ଥାତ୍ ସେ 6 ଫୁଟ ଲମ୍ବ କେଶରୁ 5 ଫୁଟ ପର୍ଯ୍ୟନ୍ତ କାଟିଛନ୍ତି। ଏବେ ହୁଏତ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଚର୍ଚ୍ଚା କେବଳ ଦୀର୍ଘ 17 ବର୍ଷ ଧରି କେଶ ନ କାଟିବାକୁ ନେଇ ନୁହଁ, ବରଂ ଜହାବ କରିଛନ୍ତି ବିଶ୍ୱ ରେକର୍ଡ। ଏକାକୀ ଏତେ ଲମ୍ବ କେଶ ଦାନ କରି ନିଜ ନାଁରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସେ ସ୍ଥାନ ପାଇଛନ୍ତି। ଏହାକୁ ସେ ଚିଲଡ୍ରେନ୍ ୱିଥ୍ ହେୟାର ଲସ୍ ସଂସ୍ଥାକୁ ଦାନ କରିଛନ୍ତି। ଏହି ସଂସ୍ଥା ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଅକାଳରେ କେଶ ଝଡ଼ି ପଡୁଥିବା ପିଲାମାନଙ୍କୁ ମାଗଣାରେ ହେୟାର ରିପ୍ଲେସମେଣ୍ଟର ସୁବିଧା ଯୋଗାଇଥାଏ। ଅର୍ଥାତ୍ ଏହାକୁ ପିଲାଙ୍କ ୱିଗ୍ ତିଆରିରେ ବ୍ୟବହାର କରାଯିବ। 30 ବର୍ଷୀୟ ଜହାବ ଜଣେ ପାକିସ୍ତାନ ବଂଶୋଦ୍ଭବ ଏବଂ ଜଣେ ପେସାଦାର ସ୍କ୍ୱାସ୍ ଖେଳାଳି। ତେବେ ସେ ଶେଷ ଥର ପାଇଁ 13 ବର୍ଷ ବୟସରେ ନିଜ କେଶକୁ କାଟିଥିଲେ। ଜହାବ କେଶକୁ ଅତି ଯତ୍ନର ସହକାରେ ବଢ଼ାଇ ଆସୁଥିବା କହିଛନ୍ତି। କେଶରେ ସେ ନିୟମିତ ତାଙ୍କ ଜେଜେମାଙ୍କ ଦ୍ୱାରା ପ୍ରସ୍ତୁତ ତେଲକୁ ବ୍ୟବହାର ବି କରନ୍ତି, ଯେଉଁଥିପାଇଁ ତାଙ୍କ କେଶ ଘନ କଳା ଏବଂ ଲମ୍ବା ହୋଇଥିଲା। 17 ବର୍ଷ ପରେ ନିଜର ଲମ୍ବା କେଶ କାଟିବା ସହିତ ଏହାକୁ ଏଭଳି ମହତ୍ ଉଦ୍ଦେଶ୍ୟରେ ଦାନ କରିବାକୁ ଜହାବକୁ ତାଙ୍କ ବାପା ପ୍ରେରିତ କରିଥିବା ସେ କହିଛନ୍ତି। ଅବଶ୍ୟ ଜହାବ ଏବେ ନିଜ ନୂଆ ଲୁକ୍କୁ ନେଇ ବେଶ୍ ଖୁସି ଥିବା ମଧ୍ୟ କହିଛନ୍ତି।